ରଜନୀ ସିଲ୍କସ୍ମିତା ସମ୍ପର୍କ ବିବାଦରେ ଫସିଥିଲା ଦ ଡାର୍ଟି ପିକଚର୍। ପତ୍ନୀ ଲତା ରଙ୍ଗାଚାରୀଙ୍କ ବ୍ୟତୀତ ରଜନୀକାନ୍ତଙ୍କ ଜୀବନରେ ତିନି ଜଣ ଯୁବତୀ ଆସିଥିବା କୁହାଯାଏ। ସେଥିମଧ୍ୟରୁ ଦୁଇ ଜଣଙ୍କ ନାଁ ଠିକଣା ସମ୍ପର୍କରେ କୌଣସି ତଥ୍ୟ ସାମ୍ନାକୁ ଆସି ନଥିବା ବେଳେ ଅନ୍ୟ ଜଣେ ହେଲେ 80 ଦଶକର ଚର୍ଚ୍ଚିତ ଅଭିନେତ୍ରୀ ସିଲ୍କ ସ୍ମିତା। କମଲ ହାସନଙ୍କ ସହ ସଦମା ଚଳଚ୍ଚିତ୍ରରେ ଅଭିନୟ କରି ସିଲ୍କ ସ୍ମିତା ଚଳଚ୍ଚିତ୍ର ଜଗତରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ବିକିନିରେ ସେ କ୍ୟାମେରା ସମ୍ମୁଖରେ ବୋଲ୍ଡ ସିନ୍ ଦେବାରେ ମାହିର ଥିବାରୁ ତାଙ୍କୁ ପରବର୍ତ୍ତୀ ସମୟରେ ବି ଗ୍ରେଡ୍ ଅଭିନେତ୍ରୀ ବା ସଫ୍ଟ ପର୍ନ ଅଭିନେତ୍ରୀର ଆଖ୍ୟା ଦିଆଯାଇଥିଲା। ତେବେ 1983ରେ ସେ ପ୍ରଥମ ଥର ପାଇଁ ରଜନୀଙ୍କ ସହ ଜିତ୍ ହମାରି ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଏହାପରେ ଥଙ୍ଗା ମଗନ, ପାୟୁମ ପୁଲି, ଶିବାପ୍ପୁ ସୁରିୟାନ ଭଳି ଅନେକ ଚଳଚ୍ଚିତ୍ରରେ ଅଭିନୟ କଲେ। ତେବେ ବୋଲ୍ଡ ସିନ୍ ସାଙ୍ଗକୁ ରଜନୀକାନ୍ତଙ୍କ ସହ ବିବାଦୀୟ ନୃତ୍ୟକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏ ସମ୍ପର୍କରେ ବହୁ ଅଭିନେତା ମଧ୍ୟ ନିଜ ନାମ ଗୋପନ ରଖି ଗଣମାଧ୍ୟମକୁ ମନ୍ତବ୍ୟ ଦେଇଥିଲେ। କିନ୍ତୁ କୌଣସି ସଠିକ୍ ପ୍ରମାଣ ନ ମିଳିବାରୁ ସବୁ କିଛି ପାଣିର ଗାର ଭଳି ଉଭେଇ ଯାଇଥିଲା। ଜୀବନରେ ବହୁ ବାଧାବିଘ୍ନ ଦେଇ ଗତି କରିଥିବା ସିଲ୍କ ମଧ୍ୟ ଆର୍ଥିକ ଦୁର୍ଗତି ଯୋଗୁଁ 1996 ମସିହାରେ ନିଜ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ଏହାକୁ ଆଧାର କରି ଗତ 2011 ମସିହାରେ ବଲିଉଡରେ ଦ ଡାର୍ଟି ପିକଚର୍ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା। ସିଲ୍କଙ୍କ ଭୂମିକାରେ ବିଦ୍ୟା ବାଲାନ ଅଭିନୟ କରିଥିବା ବେଳେ ନସିରୁଦ୍ଦିନ ଶାହ ରଜନୀଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ତେବେ ଦେଶବ୍ୟାପୀ ରଜନୀଙ୍କ ପ୍ରଶଂସକମାନେ ଏହାକୁ ବିରୋଧ କରିବାରୁ ପରବର୍ତ୍ତୀ ମୁହୂର୍ତ୍ତରେ ଚଳଚ୍ଚିତ୍ର ପ୍ରଯୋଜକ ସଫେଇ ଦେଇଥିଲେ, ବୟସ ତାରତମ୍ୟକୁ ଦେଖିଲେ ରଜନୀ ସେତେବେଳେ ଯୁବକ ଥିଲେ, ତେଣୁ ଏହା ରଜନୀଙ୍କ ଜୀବନକୁ ନେଇ ତିଆରି ହୋଇନାହିଁ। Bureau report, The Common Times.